ଏ ବିଦେଶୀ, ଏ ବିଦେଶୀ, ଶୁଣୁଛୁ କି ନାହିଁ ମା? ଏ ବିଦେଶୀ, ଏ ବିଦେଶୀ, ଏ।
କ'ଣ ହେଲା ଲୋ?
କଣ ସେଇଠି ବସିକି ଭାବୁଛ?
ନା, କାମ କରୁ କରୁ ଟିକେ ସମୟ ହେଇଗଲା ତ, ସେଥିପାଇଁ ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି।
ଭୋକ ଲାଗୁନି କି?
ଭୋକ ତ ଲାଗୁଛି ନିଶ୍ଚୟ, ହେଲେ ମୁଁ ମଧ୍ୟ କେତେବେଳେ ଖାଇବା ମିଳିବ ସେ କଥା ହିଁ ଭାବୁଥିଲି।
ଏଇନେ ପରା ମୁଁ ଖାଇବା ନେଇକି ଆସିଛି।
ଆଚ୍ଛା।
ସେଇଠି ବସି ପଡୁନା।
ହଉ, ଶୀଘ୍ର ଦିଅ, ମୋତେ ବହୁତ ଭୋକ ହେଉଛି। ଆଲୋଇ, ଖାଇବା ତ ମୁଁ କେତେବେଳେ ଖାଇସାରିଛି, ହେଲେ ତୁମେ ଅନ୍ୟମନସ୍କ ରହୁଥିଲ କାହିଁକି?
ହୁଁ।
କ'ଣ ଭାବୁଥିଲ କି?
ହଁ ମା, ହୁଁ, କେତେ ଗୁଡ଼େ ଯେ କଥା ଭାବୁଥିଲି।
ଆଚ୍ଛା।
ହଁ।
ଆରେ, କ'ଣଟା ଭାବୁଥିଲ ମୁଁ ମଧ୍ୟ ଶୁଣିନିଏ।
ଏ ପ୍ରଥମେ କହିଲ, ମୁଁ ରୋଷେଇ କରିଥିବାଟା କେମିତି ଲାଗିଲା?
ଆରେ, ତମ ହାତ ରନ୍ଧା ରୋଷେଇ ବହୁତ ସୁନ୍ଦର ଥିଲା, ପୁରା ପେଟ ପୁରି ଯାଇଛି।
ସତରେ? ଏମା!
ହଁ।
କଣ ତମେ ସବୁଦିନ ଖାଇବା ପାଇଁ ପସନ୍ଦ କରିବ?
ଆଚ୍ଛା।
ଏ।
ହଁ।
ହେଲେ ନା, ତମକୁ ଗୋଟେ କଥା କହିବାର ଥିଲା।
ହେଲେ ପୁଣି କ'ଣ?
କହିବି ନା କହିବି? ରାଗିବନି ନା?
ନା, କହିଦିଅ, ମୁଁ ଜମାରୁ ରାଗିବିନି।
ଏ।
ହଁ।
ମୁଁ ନା ଜଣେ ପୁଅକୁ ଭଲ ପାଉଛି।
ଆଚ୍ଛା।
ହଁ।
ଆରେ, ସେ ପୁଅ କିଏ ମ?
ସେ ପୁଅ?
ହଁ।
ସେ ପୁଅ ଆମରି ଗାଁର, ହେଲେ ଏ ଯେ ମୁଁ ତାଙ୍କୁ କହିନି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ଓହୋ, ସେମିତି କଥା।
ହୁଁ, ହଁ।
ତାହେଲେ ଆରେ, ତମେ ଶୀଘ୍ର କହିଦିଅ, ନହେଲେ ସେ ପୁଣି ଆଉ କାହାର ହେଇଯିବ।
ହଁ। ଏ।
ହଁ।
ସେମିତି କହନା। ସତରେ ମୁଁ ତାଙ୍କୁ ଯେତିକି ଭଲ ପାଇସାରିଛି, ସେ ଯଦି ଆହାର ଆଉ କାହାର ହେଇଯିବେ ନା, ମୁଁ ନିଜକୁ ନିଜେ ଆଉ ବଞ୍ଚିତ ରଖିବିନି।
ଆଚ୍ଛା। ଆରେ, ସମୟ ଥାଉ ଥାଉ ତମେ ସେ କାର୍ଯ୍ୟ କରିବାକୁ ହବ।
ଏ ବିଦେଶୀ।
ହଁ।
ମତେ ନା ବେଶୀ ଡର ଲାଗେ, କୁଆଡ଼େ ସିଏ ମନା କରିଦେବେ ଯଦି।
ଆରେ, ସହୃଦୟରେ ଯଦି ତାଙ୍କ ସ୍ଥାନରେ ଯଦି ତମକୁ ସ୍ଥାନ ଦେଇଥାନ୍ତି, ନିଶ୍ଚୟ ହଁ କହିବ ଲୋ।
ହଁ। ସତରେ?
ହଁ।
ହେଲେ ସେ ପୁଅଟା ନା ଟିକେ ବେଶୀ ଅଭିମାନିନୀ, କେମିତି କହିବି ଯେ ମତେ ବେଶୀ ଡର ଲାଗୁଛି।
ଆରେ, ଯେତେ ଅଭିମାନୀ ହେଲେ କ'ଣ ହେଲା, ହୃଦୟଟା ଗୋଟେ କୋମଳ ଥାଏ।
ହୁଁ।
ସେ ଯଦି ତମକୁ ହୃଦୟରେ ସ୍ଥାନ ଦେଇଛି, ନିଶ୍ଚୟ ହଁ କହିବ ଲୋ।
ସତରେ?
ହଁ।
ହେଲେ ତମେ ତ ଏତେ ଦିନ ହେଲା ଆମ ଘରେ ରହିଛ, ତମେ କ'ଣ ଚାହିଁବନି ମୋ ପ୍ରେମିକଙ୍କ ଚିତ୍ରପଟ ଦେଖିବାକୁ?
ଆରେ, ମୁଁ ନିଶ୍ଚୟ ଦେଖିବାକୁ ଚାହିଁବି।
ହୁଁ। ସତରେ?
ହଁ।
ଇମା।
ତମେ ଦେଖୁନ।
ଏ ତାହେଲେ ନା ଏପଟେ ମୁହଁ କରିକି ତମେ ଛିଡ଼ା ହେଇଯାଅ।
ଆଚ୍ଛା।
ହୁଁ।
ହଉ, ଠିକ ଅଛି, ଦେଖିନବା ତମ ସେଇ ପ୍ରେମିକର ଛବିକୁ।
ଏ।
ହଁ।
ସେପଟେ କାହାକୁ ଦେଖୁଛ ବା? ଏଇପଟେ ଦେଖୁନ।
ଦେଖୁଛି ପରା।
ଏଇଠି ଅଛି ମୋ ପ୍ରିୟତମଙ୍କ ଛବିଟି।
ଓହୋ।
ଏ ୟାକୁ ଧୀରେ ଧୀରେ ଖୋଲିବ।
ଠିକ ଅଛି ଲୋ।
ଠିକ ଅଛି ନା?
ହଁ।
ଏଇ ନିଅ।
ଆରେ, ସେଇଟା ତ ମୋ ଛବି ଥିଲା।
ସତରେ?
ହଁ।
ଦେଖିଲ ନା ମୋ ପ୍ରେମିକ କେତେ ସୁନ୍ଦର? ଏ।
ହଁ।
ମୁଁ ତମକୁ ହିଁ ଭଲ ପାଏ।
ଆରେ, ମୁଁ ତୁମକୁ ଭଲ ପାଏନି।
ସେମିତି କହନା ଏ ବିଦେଶୀ।
ହଁ।
ସତରେ ମୁଁ ତମକୁ ନା ସହୃଦୟରୁ ପ୍ରେମ କରୁଛି।
ଆରେ, କିନ୍ତୁ ମୋ ହୃଦୟ ତୁମକୁ ସ୍ଥାନ ଦେଇନି ଲୋ, ବା ସେଇ ପ୍ରେମ ରାସ୍ତାରେ ମୁଁ ଯିବାକୁ ମଧ୍ୟ ଚାହୁଁନି।
ଏ।
ହଁ।
ହେଲେ ପଚାରିବନି ମୁଁ ତୁମକୁ କଣ ପାଇଁ ଭଲ ପାଉଛି ବୋଲି?
ଆରେ, କଣ ପାଇଁ ଲୋ?
ଏ ରସିକ।
ହଁ।
ତମେ ନା ଯେବେ ଆମ ଘରକୁ ଆସିଥିଲ, ସତରେ ତମର ସେବା କରୁ କରୁ ନା ତମ ସଂସ୍ପର୍ଶରେ ଆସିକି ମତେ ତମ ସହିତ ପ୍ରେମ ଭାବଟା ହେଇଯାଇଛି।
ଆଚ୍ଛା। ଓ, ସେମିତି କଥା?
ସେମିତି କଥା।
ଆରେ, ହେଲେ ମୁଁ ତୁମକୁ ଭଲ ପାଏନି।
ଏ।
ହଁ।
ସେମିତି କହନି। ସତରେ ତମର ଆଉ ମୋର ଏଇ ଦୂରତା ନା ମୁଁ ଜମାରୁ ସହ୍ୟ କରିପାରୁନି।
ଆରେ, ସହ୍ୟ କରିବାକୁ ତ ପଡ଼ିବ, କାହିଁକି ନା ଏଇ ହୃଦୟରେ ମୁଁ ତମକୁ ସ୍ଥାନ ଦେଇନି ଲୋ।
ସେମିତି କହନା ଏଇ ରସିକା।
ହଁ।
ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ।
ଓ ଆଚ୍ଛା।
ହଁ। ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ।
ବାह!
ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର।
ହଁ। ଓହୋ। ବାह!
ହାୟ ହାୟ ରେ, ଭଲ ପାଏ ତୁମକୁ ବୀର।
ଆରେ, ମୁଁ ତୁମକୁ ଭଲ ପାଇନି।
ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ସତ କହୁଛି ମୁଁ।
ଆରେ, ପାଖକୁ ପାଖକୁ ଆସୁଛ କାହିଁକି ଲୋ?
କାହିଁକି?
ହଁ।
ତୁମକୁ ନା ପ୍ରେମ କରିବାକୁ ଇଚ୍ଛା ହଉଛି।
ଆରେ, ପ୍ରେମ କରିବାକୁ ଯଦି ଏତେ ଇଚ୍ଛା ହଉଛି, ଆଉ ଅନ୍ୟ କାହାକୁ ତମେ ଭଲ ପାଇକି ତା ଗଳାକୁ ତମେ ଦେଇପାରିଲ କାହିଁକି ଲୋ?
ଏ, ତମେ କ'ଣ ଭାବୁଛ ମୁଁ ଏମିତି ସେମିତି ଝିଅ ନୁହଁ ହେଲା?
ହଁ। ଆଚ୍ଛା।
ମୋ ଏ ହୃଦୟ ମୁଁ ତୁମକୁ ଦେଇସାରିଛି।
ଓହୋ।
ଆଉ ଏ ହୃଦୟ କାହାରି ବି ହେବନି। ଏ ସତରେ ତମକୁ ନା ମୋ ପ୍ରେମ ଉପରେ ଭରସା ନାହିଁ ନା?
ହଁ। ଜମାରୁ ନାହିଁ ମା।
ଏ ବିଦେଶୀ।
ହଁ।
ବିଶ୍ୱାସ କର ବିଶ୍ୱାସ, କଥା ମୋର ମାନ, ଗୁହାରି ଘେନ।
ନାଇଁ ମା।
ବିଶ୍ୱାସ କର ବିଶ୍ୱାସ, କଥା ମୋର ମାନ, ଗୁହାରି ଘେନ। ଗୁଣ ଯେ ଦେଖି ତୁମର ମନକୁ ଛୁଇଁଲା କଥା ମଧୁର, ତୁମକୁ ନ ଦେଖି ଜାଣେ ନା କାହିଁକି ମନେ ଭୟ ହୁଏ, ପ୍ରେମ ନିଶା କି ବୁଝାଇ ଦିଅ ଏଇଥର। ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର, ହାୟ ହାୟ ରେ ଭଲ ପାଏ ତୁମକୁ ବୀର। ସତ କହୁଛି ମୁଁ।
ଆରେ, ଏ କ'ଣ କରୁଛୁ? ହଁ, ସତରେ ଯୌବନର ରଙ୍ଗ ତତେ ଏତେ ଉଛୁଳି ପଡୁଛି।
ଏ, ସେମିତି କିଛି ହେଲେ ନାହିଁ ହେଲା।
ହଁ। ଆଉ କ'ଣ?
ଯେତେବେଳେ ମୁଁ ତମର ସଂସ୍ପର୍ଶରେ ଆସିଛି, କ'ଣ ତମକୁ ପ୍ରେମ କରିବାକୁ ମୋର ଇଚ୍ଛା ହବନି କି?
ଓହୋ। ଆରେ, ମତେ ସେ ପ୍ରେମ ଦରକାର ନାହିଁ।
ସେଇଟା କରିଥିଲି ମୁଁ। ହେଲେ କ'ଣ ପାଇଁ?
ଆରେ, ତୋ ଯୋଉ ହୃଦୟ ମନ୍ଦିରରେ ମତେ ଦେବତା ସଜାଇ ପୂଜା କରୁଛି ନା, ସେ ମନ୍ଦିରର ଦେବତା ସଜେଇବା ପାଇଁ ଜମାରୁ ଇଚ୍ଛା ନାହିଁ।
ଏ, ହେଲେ କ'ଣ ପାଇଁ?
ଆରେ, କହିବି?
ହୁଁ।
ଆରେ, ସେଇ ପବିତ୍ର ଗଙ୍ଗାରେ ମୁଁ ବୁଡ଼ି ଦେବା ପାଇଁ ଜମାରୁ ଇଚ୍ଛା ନାହିଁ, କାହିଁକି ନା ମୁଁ ଆଗରୁ ହିଁ ପବିତ୍ର ଅଛି।
ହୁଁ। ଏଇ ରସିକା, ଥରେ ଆସିକି ଦେଖୁନ ଏଇ ହୃଦୟ ମନ୍ଦିରେ କେତେ ଯେ ପବିତ୍ର, ଆପେ ଆପେ ଜଣା ପଡ଼ିଯିବ।
ହଁ। ଆଚ୍ଛା।
ହୁଁ।
ଆରେ, ପ୍ରୀତିର ମନ୍ଦିର
ଆଚ୍ଛା।
ଦିଅ ନାର ଖୋଲି।
ମୁଁ ତ ଖୋଲିକି ରଖିଛି।
କବାଟ ଦେଇଣ ପକାଲ କିଳି, ଆସିବିନି ସାଜି ଦେବତା ତୋର ମନ୍ଦିରେ। ଆରେ, ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ। ପ୍ରୀତିର ମନ୍ଦିର ଦିଅ ନଲ ଖୋଲି, କବାଟ ଦେଇନା ପକାଲ କିଳି, ଆସିବିନି ସାଜି ଦେବତା ତୋର ମନ୍ଦିରେ। ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ।
ଆରେ, ମୂର୍ଖ ଭଳିଆ କାମ କରୁଛୁ କାହିଁକି ଲୋ? ଏ କ'ଣ କରୁଛୁ? ହଁ।
ଏ ସତରେ ତମ ପ୍ରେମରେ ମୁଁ ପାଗଳି ହେଇଯାଇଛି ବୋଲି ଏଇସବୁ କରୁଛି।
ଆରେ, ଏହାକୁ ପ୍ରେମକୁ ପ୍ରେମ କୁହାଯାଏନି, ପ୍ରେମର ପାଗଳାମି କୁହାଯାଏ ଲୋ।
ଏଇ ରସିକ।
ହଁ।
ପ୍ରେମର ଦ୍ୱିତୀୟ ନାମ ହଉଛି ପାଗଳାମି, ହେଲା?
ଆଚ୍ଛା। ଆରେ, ଚିନା ବସା ନର ତଳେ ମାତାର ତାଳ ପ୍ରଦର୍ଶନୀ। ସେହି ପ୍ରଦର୍ଶନୀରେ ମୁଁ ଭାଗ ନେବାକୁ ଚାହୁଁନି। ମତେ ଛାଡ଼ି କାହା ସାଥେ, ମତେ ଛାଡ଼ି କାହା ସାଥେ ଖେଳ ଖେଳରେ ଗୋଡ଼ ଦେବାକୁ ଆସିନି ତୋ ଦରିଆରେ ରେ ରେ। ମୁଁ ଗୋଡ଼ ଦେବାକୁ ଆସିନି ତୋ ଦରିଆରେ। ଆରେ, ସତରେ ତୁ କେମିତିକା ଝିଅ ମ? ମୁଁ ଦେଖିଛି, ଏ ଦୁନିଆରେ ଅନେକ ଝିଅ ଦେଖିଛି, ହେଲେ ତୋ ପରି ଝିଅ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ସତରେ?
ହଁ।
ତମ ପରି ପୁଅ ମୁଁ ବି ପ୍ରଥମ ଥର ଦେଖିଲି।
ଆଚ୍ଛା।
ହଁ।
ଆରେ, ପ୍ରେମ ପାଇଁ ଏତେ ତଳକୁ ତମେ ଖସି ଯାଉଛ କହିଲେ ନ ସରେ।
ଏ।
ହଁ।
ମୁଁ ଏଯାଏ ସେମିତି କର୍ମ କରିନି ହେଲା, ଯୋଉଥିପାଇଁ କି ତମେ ତ ଏଇ କଥା କହୁଛ।
ଆରେ।
ଏ ହେଲେ ଏଇନି ସେ କର୍ମ କରିବି। ଆଉ ଦେଖୁଥା, ଏଇନି ମୁଁ ମୋ ସଖୀ ସହଚରୀ ମାନଙ୍କୁ ଡାକ ଦିଏ।
ଆଚ୍ଛା।
ହୁଁ।
ଆରେ, ତମେ ଜଣେ ନ ପାରିଲା ପରେ ତମ ସହଚରୀକି ଡାକି ଦଉଛ। ହଉ ଦେଖିବା, ମୁଁ ମଧ୍ୟ ଦେଖିନେବି ତମ ସହଚରୀ କ'ଣ କରିବେ ମୋର ସହିତ।
ଆଲେ ଏଇ ସଖୀ ସହଚରୀ ମାନେ, ଆଲେ ଏଇ ସଖୀ କବିତା, ଆଲେ ଏଇ ସଖୀ ସବିତା, ଶୁଣୁଛ ଏ ବଉଳ ପୂଜା, ଆଲେ ଏ ମକର ଲିପି, ତମମାନେ କୋଉଠି ଅଛ? ଆସ ନା। ଆଲେ ଏଇ ସଖୀ ମାନେ।
ହ୍ୟାଲୋ।
ଦେଖିଲ ନା, ସେଇଠି ସେଇଠି ଜଣେ ରାଜକୁମାର ଛିଡ଼ା ହେଇଛନ୍ତି।
ସତରେ କିଲୋ?
ଆଲୋ ଏଇ ସଖୀ।
ହଁ।
ଆଉ ସେ କିଏ ଜାଣିଛ?
କିଏ ଲୋ?
ସେଇ ନା କାଞ୍ଚିପୁର ରାଜା ସତ୍ୟଜିତଙ୍କ ପୁଅ ସୁରଥ।
ସତରେ କିଲୋ?
ଆଲୋ ଏଇ ସଖୀ।
ହ୍ୟାଲୋ।
ହେଲେ କେତେ ଦିନ ହବ ନା ସେ ଆମ ଘରେ ଆଶ୍ରୟ ନେଇକି ରହିଥିଲେ।
ସତରେ କିଲୋ ବଉଳ?
ଆଲୋ ଏଇ ସଖୀ।
ହ୍ୟାଲୋ।
ସେଇ ଦିନ ମଧ୍ୟରେ ନା ମତେ ତାଙ୍କ ସହିତ ପ୍ରେମ ଭାବଟା ହେଇଯାଇଛି।
ଏ ମା, ସତରେ?
ହଁ ଲୋ ସଖୀ। ଆଲୋ ଏଇ ମକର ମାନେ।
ହ୍ୟାଲୋ।
ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମୁଁ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଉଛି ବୋଲି, ସିଏ ମୋ ପ୍ରେମକୁ ଗ୍ରହଣ କରୁନାହାନ୍ତି।
ସତରେ କିଲୋ?
ଆଲୋ ଏଇ ବଉଳ ମାନେ, ଏନେ ତମେ କହ ଯେ ମୁଁ କଣ କରିବି?
ଆରେ ବୋଲ, ଆଉ ଗୋଟେ ଥର କହିକି ଦେଖ ମା।
ସତରେ?
ହଁ।
ସିଏ ଯଦି ନ ମାନନ୍ତି?
ତାହେଲେ ଆମେ ଅଛୁ ନା।
ସତରେ?
ହଁ।
ତାହେଲେ ମୁଁ ନିଶ୍ଚୟ କହିବି।
ତାହେଲେ ଠିକ ଅଛି ଲୋ।
ଆଲୋ ଏଇ ବଉଳ ମାନେ, ସେଇପଟେ ଦେଖ।
ହଁ। ହ୍ୟାଲୋ।
ସୁତର ସାତର ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତର ସାତର ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତର ସାତର ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଅଖି ପହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଅଖି ପହର। ଏ ସଖୀ ସଙ୍ଗାତ କଥା ମାନ ମୋହର। ଆଲୋ ଏ ସଖୀ ମାନେ, ସେଇଠି ଛିଡ଼ା ଅଛନ୍ତି, ଦେଖୁଛ ନା? ଜାଣିବ ଧରି ଗୁହାରି କରି, ରାଜା ପୁଅ ସାଥେ ଦବ ସେଟିଂ କରି। ଜାଣିବ ଧରି ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି।
ଆରେ, ଏ କ'ଣ ଚାଲିଛି? ହଁ।
ଜୋର ଜବରଦସ୍ତ ପ୍ରେମ।
ଆରେ, ଜୋର ଜବରଦସ୍ତ ପ୍ରେମ କରାଯାଏନି ଲୋ।
ହେଲେ ମୁଁ କରିବି।
ଆଚ୍ଛା।
ତମେ ଯେହେତୁ ନା ବୋଲି କହୁଛ।
ଆରେ, ମୋ ହୃଦୟରେ ତ ତମ ପାଇଁ କିଛି ସ୍ଥାନ ନାହିଁ, ଆଉ ମୁଁ କେମିତି ହଁ କହିଦେବି କହିଲ?
ସତରେ? ମୁଁ ତ ଭୁଲି ଯାଇଥିଲି ତମେ କୁଆଡ଼େ ବାହାସାହା ହେଇଥିବ।
ଆରେ, ମୁଁ ତୁମକୁ ବାହା ହେଲା ଭଳିଆ ଜଣା ପଡୁଛି?
ନାଇଁ ତ, ହେଲେ ପୁଅମାନେ କ'ଣ ଚିହ୍ନି ହୁଅନ୍ତି?
ଆଚ୍ଛା।
ଆଲୋ ଏଇ ସଖୀ ମାନେ।
ହ୍ୟାଲୋ।
ଦେଖୁନ, ମୁଁ ତମ କାମଟା କରିନେଇଛି।
ହ୍ୟାଲୋ।
ହେଲେ ଏଇନେ ତମେ ତାଙ୍କୁ ଟିକେ ବୁଝେଇକି କହିଦିଅ।
ହ୍ୟାଲୋ, ଏ ଯୁବକ।
ହଁ।
ତମେ ଆମ ଅପା କଥାକୁ କାହିଁକି ମାନି ଯାଉନ ମା?
ଆରେ, କାହିଁକି ମାନିବି କହିଲ?
ଆରେ, ତୁମକୁ ପରା ଜୀବନଠୁ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ହଁ।
ଆରେ, ଏ ଦୁନିଆରେ ବଞ୍ଚିଛି କେବଳ ଜଣଙ୍କ ପାଇଁ।
କାହା ପାଇଁ?
କାହା ପାଇଁ ଜାଣିଛ?
ଆମ ଅପା ପାଇଁ ନା?
ତମ ଅପାର ମା ପାଇଁ ବଞ୍ଚି ଯାଇଛି। କାହିଁକି ନା ସେଦିନ ଠିକ ସମୟରେ ଯଦି ତାଙ୍କ ମା ନ ଆସିଥାନ୍ତେ, ହୁଏତ ମୋ ଜୀବନ ଆଜି ଏ ଦୁନିଆରେ ନଥାନ୍ତା। ତାଙ୍କ ମାକୁ ମୁଁ କଥା ଦେଇଛି ନିଶ୍ଚୟ। ତାଙ୍କ ମାକୁ କ'ଣ କହିଛି ଜାଣିଛ?
କ'ଣ?
ଆରେ, ତମକୁ ଯୋଉ ମାର ସମ୍ମାନ ଦେଇଛି, ତମ ଝିଅ ଆଉ ପୁଅକୁ ମଧ୍ୟ ଭାଇ ଭଉଣୀର ସମ୍ମାନ ଦେଇଛି। ହେଲେ ଗୋଟାଏ ଭଉଣୀ ସହିତ ମୁଁ କେମିତି ପ୍ରେମ ସମ୍ପର୍କ ରଖିବି, ତମେ ନିଜେ ମଧ୍ୟ କହିଲ।
ଆରେ ବୀର।
ହଁ।
ସେ ତ ତମ ନିଜ ଭଉଣୀ ନୁହେଁ ନା?
ଆରେ, ଭଉଣୀ ହେଲେ କ'ଣ ହେଲା? ରକ୍ତର ନହେଲେ ବି ମାନ୍ୟତାରେ ମୋ ଭଉଣୀ। ମାକୁ କଥା ଦେଇଛି।
ଆହୁରି ଆମ ଅପା ତମକୁ ଏତେ ସେବା ଶୁଶ୍ରୂଷା କରିଛି, ସେ ତାହା ଫଳ କିଏ ଦେବ?
ଆରେ, ଫଳ ତ ସେଇ ଭଗବାନ ଦିଅନ୍ତି, ଆମେ ତ ଗୋଟାଏ ମଣିଷ।
ଆମ ଅପା କିନ୍ତୁ ସେଇଦିନକୁ ଅପେକ୍ଷା କରିପାରିବେନି। ଏବେ ତମ ଦରକାର।
ଆଚ୍ଛା।
ହଁ।
ଆରେ, ଏତେ ଯଦି ତମ ଜେମାର ଦରକାର ଅଛି, ତାହେଲେ ଅନ୍ୟ କାହା ପୁଅକୁ ଭଲ ପାଇକି ସେ ବାହା ହେଇଛ ନା କାହିଁକି ଲୋ?
ଆରେ, ସେମିତିକା ଜେମା ନୁହେଁ ଆମର। ଯାହାକୁ ବି ଜଣେକୁ ଚାହାନ୍ତି।
ଆଚ୍ଛା।
ସେଇ ହଉଛନ୍ତି ତମେ।
ଆରେ, ସତରେ ଝିଅମାନଙ୍କ ମୁଁ ଠିକ୍ ଭଲ ଭାବରେ ଜାଣିଛି, କାହିଁକି ନା ରୂପ ରଙ୍ଗ ଦେଖିକି ପ୍ରେମ କରନ୍ତି, ଆରେ ହୃଦୟ ଦେଖିକି ନୁହଁ।
ନାଇଁ ମା।
ଆରେ, ତମ ଜେମାକୁ କହିଦିଅ, ସମୟ ବ୍ୟର୍ଥ ନ କରି ତମେ ସେ ଆରେ, ଏ କଞ୍ଚା ଝିଅ।
ତମେ ଯଦି ଭଲରେ ଭଲରେ ନ ମାନିବ, ତାହେଲେ ଏମିତି କରିବୁ ହେଲା।
ଆଚ୍ଛା, ଆରେ ମୁଁ ମଧ୍ୟ ଦେଖିନେବି ମୋ ସହିତ କ'ଣ କରିବ।
ତମକୁ ନା, ତମେ ଯଦି ଆମ ଅପା କଥାରେ ମାନି ନ ଯିବ, ତାହେଲେ ଏ ଗଛରେ ବାନ୍ଧି ଦେବୁ।
ଆଚ୍ଛା। ହଉ, ଦେଖିବା କେମିତି ବନ୍ଧନ ତମେ ଏଇ ଗଛରେ ମତେ କରିଦବ।
ତାହେଲେ ହେଇଯାଉ।
ହେଇଯାଉ।
ହଁ, ଆଲୋ ଏ ସାଙ୍ଗମାନେ, ସେ ଦଉଡ଼ି ଟାଣିକି ଆସ ମା।
ଏବେ କେମିତି ଲାଗୁଛି ତୁମକୁ? ସତରେ? ଏଇ ଇନ ଦେଖିଲ ନା, ଆମ ଅପାଙ୍କ କଥାରେ ରାଜି ନ ହେବାର କାରଣଟା ଏବେ ଦେଖିପାରିଲ ନା? ହଁ, ହେଲେ ଏ ଅପା,
କହୁନ।
ଅପା ଲୋ, ତମେ ଗୋଟିଏ କଥା ଜାଣିଛ କି ନାଇଁ ମା?
ସଖୀ। କୋଉ କଥା ମ?
ଆଜିକାଲିର ପୁଅମାନଙ୍କୁ ନା ଟିକେ ହେଲେ ବିଶ୍ୱାସ କରିବନି ଲୋ।
ହଁ, ସତରେ?
ହଁ,
ଆରେ, କଣ ପାଇଁ ଲୋ ସଖୀ?
ସେ ନା ଯେ ପର୍ଯ୍ୟନ୍ତ ତୁମ କଥାରେ ରାଜି ନ ହୁଅନ୍ତି ନା, ସେ ପର୍ଯ୍ୟନ୍ତ ସେ ବନ୍ଧନଟା ଜମାରୁ ବି ଖୋଲିବନି ଲୋ।
ସତରେ?
ହଁ।
ଠିକ ଅଛି ସଖୀ। ହେଲେ ଆଲୋ, ଆଲୋ ଏ ସଖୀ, କଣ କହୁଥିଲି କି?
ହ୍ୟାଲୋ। ହଁ, କଣ ଲୋ?
ସେ ହଁ କହିବେ ନା ହଁ କହିବେନି?
ହ୍ୟାଲୋ।
ଆଲୋ ଏ।
ହଁ।
ତମେ ତ ଜାଣିଛ, ମୋ ଜୀବନର ସେ ହେଉଛନ୍ତି ପ୍ରଥମ ପ୍ରେମ।
ହ୍ୟାଲୋ।
ଯଦି ମୁଁ ତାଙ୍କୁ ନ ପାଏ, ସତରେ ସଖୀ, ମୁଁ ମରିଯିବି।
ଏ, ତମେ କାହିଁକି ଏମିତି କଥା କହୁଛ ମା? ସେ ନା ନିଶ୍ଚୟ ତମ କଥାରେ ରାଜି ହବା ମା।
ସତରେ?
ହଁ।
ତାହେଲେ କଣ କରିବି ସଖୀ?
ଯାଅ ଲୋ। ଏ ଅପା, ଯାଅ ଲୋ, ତାଙ୍କୁ ଧରି ନିଅ ଲୋ।
ସତରେ?
ହଁ।
ଏ ରସିକ, ଆସୁନ, ଆସ ମୋର ଏଇ ଭାଉଜ କୋଳେ।
ହେଲେ ଏଇ ବୋଇଲ?
ହଁ।
ଓହୋ, ତାହେଲେ ଆମେ ନା ଗୋଟିଏ କଥା ଭାବିଛୁ ଲୋ।
କୋଉ କଥା ମ?
ଆମେ ମାନେ ଅଛୁ ବୋଲି ନା ସେ ଲାଜେଇ ଯାଇକି କିଛି ବି ତୁମକୁ କହିପାରୁନାହାନ୍ତି।
ଓ।
ଆମେ ମାନେ ଯାଉଛୁ ଲୋ, ସେ ଗଛ ମୂଳରେ ଲୁଚି ଲୁଚି ଦେଖୁଥିବୁ।
ଠିକ ଅଛି।
ହଁ। ତାହେଲେ ଯାଉଛୁ ଲୋ।
ଆରେ, ଏ କ'ଣଟା କଲୁ ମ?
କଣଟା କଲି?
ହଁ।
ନିଜକୁ ନିଜେ ବେଶୀ ପବିତ୍ର ବୋଲି ମନେ କରିଥିଲ ନା, ଅପବିତ୍ର କରିଦେଇଛି।
ଆରେ, ସତରେ ତମକୁ ଟିକେ ଲଜ୍ଜା ସରମ ଲାଗିବା କଥା ଲୋ।
ଏ, ସେଇଟା ଘରେ ଥୋଇ ଦେଇକି ଆସିଛି ଖାସ୍ ତମରି ପାଇଁ।
ଆଚ୍ଛା।
ହଁ।
ଆରେ, ସତରେ ତମକୁ ମୁଁ ଗୋଟିଏ ଭଲ ଝିଅ ବୋଲି କି ଭାବୁଥିଲି, ହେଲେ ତମେ, ଛି, ମୁଁ କହିବାକୁ ମତେ ପୁଣି ଲାଜ ଲାଗୁଛି।
ଏ ରସିକା।
ହଁ।
ସେଇ ସବୁ ଛାଡ଼ୁନ। ଆଚ୍ଛା, ଏଇଟା କହିଲ, କେମିତି ଲାଗିଲା ମୋର ପ୍ରଥମ?
ଏ ପ୍ରେମ ଫ୍ରେମ ମତେ ଦରକାର ନାହିଁ ଲୋ।
ଏ।
ହଁ।
ଯେତେବେଳେ ମୁଁ ତୁମକୁ ଚୁମ୍ବନ ଦଉଥିଲି, କଣ ପାଇଁ ମନା କଲନି? ମୁଁ ଜାଣିଛି ତମେ ମତେ ଭଲ ପାଅ ବୋଲି, ହେଲା।
ଆରେ, କିଏ କହିଲା ମୁଁ ତୁମକୁ ଭଲ ପାଏ ବୋଲି?
ହୁଁ, ଜାଣିଛି, ମୋ ପଛେ ପଛେ ତମେ କେମିତି ଗୋଡ଼ଉଥାଅ, ହେଲା।
ଆଚ୍ଛା। ଆରେ, ମୁଁ ଗଡ଼େଇବା ପିଲା ନୁହଁ, ହେଲା।
ଏ।
ଆରେ, ସେଇ ତୋ ପ୍ରେମକୁ ମତେ ଦରକାର ନାହିଁ କି ତୋର ସେଇ ପ୍ରେମକୁ ମତେ ଲୋଡ଼ା ନାହିଁ।
ଖାଲି ମତେ ଲୋଡ଼ା ଅଛି।
ଆଚ୍ଛା।
ହୁଁ।
ଆରେ, ଲୋଡ଼ା ନାହିଁ ସୁକନ୍ୟା ଲୋ, ତୋର ପ୍ରେମକୁ ଅବୁଝା ହେଉଛୁ କାଇଁ, ବୁଝୁନୁ ତ।
ହୁଁ।
ଆରେ, ଲୋଡ଼ା ନାହିଁ ସୁକନ୍ୟା ଲୋ, ତୋର ପ୍ରେମକୁ ଅବୁଝା ହେଉଛୁ କାଇଁ, ବୁଝୁନୁ ତୁ। ଲୋଡ଼ା ନାହିଁ ସୁକନ୍ୟା ଲୋ, ତୋର ପ୍ରେମକୁ ଅବୁଝା ହେଉଛୁ କାଇଁ, ବୁଝୁନୁ ତୁ। ଆରେ, ଆଶା କରୁ ମୋ ପ୍ରେମକୁ ତ ମୁଖେ ଟିକେ।
ଲାଜ ନାହିଁ କେ, ଓ ମୁଖେ ଟିକେ ଲାଜ ନାହିଁ କେ, ଦୂର ହୁଅ ଆଲୋ କଲଙ୍କେ, ଓ ଦୂର ହୁଅ ଆଲୋ କଲଙ୍କେ। ଆରେ ସତରେ ରୂପ ରଙ୍ଗ ଦେଖିକି ପ୍ରେମ ହୁଏନି ଲୋ।
ଏ।
ହଁ।
ତାହେଲେ କଣ ଦେଖିକି ପ୍ରେମ ହେଇଥାଏ?
ଆରେ, ଦୁଇଟି ପବିତ୍ର ହୃଦୟ ମିଳନକୁ ପ୍ରେମ କୁହାଯାଇଥାଏ।
ସତରେ?
ହଁ।
ତାହେଲେ ମୋ ହୃଦୟ କଣ ପବିତ୍ର ନୁହଁ?
ଆରେ, ଦେଖିବାକୁ ତ ପବିତ୍ର ଦେଖା ଭଳିଆ ଯାଉନି ଲୋ।
ଏ, ତମକୁ ମୁଁ ଅପବିତ୍ର କରିଦେଇଛି ହେଲା।
ଆରେ।
ସେଇ ଚୁମ୍ବନ ଦେଇକି।
ଆଚ୍ଛା। ରୂପ ରଙ୍ଗ ଦେଖି ତୁର ଘାରି ହୁଅ ନା, ପ୍ରେମ ପାଇଁ ତଳକୁ ତୁ ଖସି ଯାଅ ନା। କ୍ଷଣିକ ସୁଖ ପାଇଁ ତୁ ଅଚିହ୍ନା ସାଥେ ଯାଚି ଦେଉଅଛୁ ତୋର ଦେହକୁ ମତେ। ମନ ମହତାକୁ ବିକି ପ୍ରେମ ଯାଚୁଅଛୁ ଏଠି, ମନ ମହତାକୁ ବିକି ପ୍ରେମ ଯାଚୁଅଛୁ ଏଠି, କେତାରି କହେଲ ଛି ଛି ଛି। ମୁଖେ ଟିକେ ଲାଜ ନାହିଁ କେ, ଓ ମୁଖେ ଟିକେ ଲାଜ ନାହିଁ କେ, ଦୂର ହୁଅ ଆଲୋ କଲଙ୍କେ, ଓ ଦୂର ହୁଅ ଆଲୋ କଲଙ୍କେ। ଆରେ ସତରେ ତୁ ପ୍ରେମରେ ଏତେ ପାଗଳି ହେଇଯାଉଛି ଯେ କହିବାକୁ ନ ସରିଲେ।
ହଁ, ମୁଁ ପାଗଳି ହେଇଛି ତମ ପ୍ରେମରେ।
ଆଚ୍ଛା।
କଣ ଏଇଟା ତମକୁ ଜଣା ନାହିଁ?
ଆରେ, ମତେ ସେ ପ୍ରେମ ଦରକାର ନାହିଁ ବା।
ବାରମ୍ବାର
ତମେ ଏଠି ଯାହା କରୁଛ କର, ମୁଁ ଏଠୁ ଚାଲିଲି।
ଠିକ ଅଛି, ଆରେ ଯାଉନ, ମୁଁ ବି ତମକୁ ଏଇଠି ଅଟକେଇବିନି ହେଲା।
ଆଚ୍ଛା।
କେତେ ଯେ ଭାଉ ମାରୁଛ, ଟିକେ ସୁନ୍ଦର ଅଛ ବୋଲି।
ଆରେ।
ଏ, ରାସ୍ତା କଡ଼ରେ ତମ ପରି ପୁଅମାନେ ନା ଭିକ ମାଗୁଛନ୍ତି।
ଆଚ୍ଛା, ଦେଖିବା କୋଉ ଭିକାରୀ ତମକୁ ବାହା ହଉଛି।
I ଗଲ ଏଠୁ।
ଆରେ, ମୁଁ ନିଶ୍ଚୟ ଚାଲିଯିବି, ହେଲେ ମୁଁ ପଛକୁ କେବେ ମଧ୍ୟ ଚାହିଁକି ତୁମକୁ ଦେଖିବିନି।
ଆରେ ଯାଉନ, ମୁଁ କଣ କହୁଛି ଆସ ବୋଲି?
ଆରେ ଠିକ ଅଛି ବା।
ମୁଁ ବି ଚାହୁଁନି ତମ ମୁଖ ଦେଖିବାକୁ।
ଆଚ୍ଛା, ତମେ ତମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ ଚାଲିଲି, ହେଲା।
ଏ, ମୁଁ ଯୋଉ ଭିକାରୀକୁ ବାହା ହେବି ନା, ସେଇ ଭିକାରୀ ତୁ ହେଇଥିବୁ ହେଲା। କେତେ ଯେ ଭାଉ ମାରୁଛି। ହଁ, ମୁଁ ତ ସତ ଭଲ ପାଇଥିଲି, ହେଲେ ମୋ ପ୍ରେମକୁ ବଞ୍ଚେଇ ରଖିବା ପାଇଁ ମୁଁ ଆଜି ମୋ ପ୍ରେମର ବଳିଦାନ ଦେଇଦେବି। ହଁ, ସେଥିପାଇଁ ମୁଁ ଆଜି ନିଜକୁ ଆତ୍ମଦାହ କରିଦେବି। ଯାହା ହେଲେ ହବ, ଏଇ ଜୀବନ ଆଉ ମୁଁ ବଞ୍ଚେଇକି ରଖିବିନି।
ସତରେ ମୁଁ ତୁମକୁ ମୋ ଜୀବନ ଥାଉ ଥାଉ କେମିତି ମରଣ ମୁଖକୁ ଠେଲିଦେବି କହିଲୁ?
ଏ।
ହଁ?
ଏଇନେ ତ କହୁଥିଲ ଯାଅ ମରିବ ବୋଲି।
ଆରେ, ମୁଁ ଥଟ୍ଟା କରିଥିଲି ଲୋ।
ଥଟ୍ଟା ମୁଁ କିଛି ଜାଣିନି ହେଲା, ମୁଁ ଆଜି ସତରେ ମରି ଯାଇଥାନ୍ତି।
ଆରେ, ମୁଁ ଥାଉ ଥାଉ ତୁମକୁ କେମିତି ମରଣ ମୁଖକୁ ଠେଲିଦେବି କହିଲ?
ଏ।
କାରଣ
ତମେ ଏଠୁ ଯାଅ।
ଆରେ, ତମେ ଧକ୍କା ମାରିଦେଇ ତଡ଼ିଦେଲେ ମଧ୍ୟ ମୁଁ ଯାଇପାରିବିନି, କାହିଁକି ନା ମୋ ହୃଦୟ, ଏଇ ମୋ ହୃଦୟ ମନ ମନ୍ଦିରରେ ମୁଁ ତୁମକୁ ଦେବୀ ବୋଲିକି ନୀତି ପୂଜା କରୁଛି ଲୋ।
ହେଲେ ମୁଁ ତୁମକୁ ଭଲ ପାଉନି।
ଭଲ ପାଉନ?
ହଁ।
ଆରେ, ମୋ ପ୍ରେମରେ କୋଉଠି ତ୍ରୁଟି ରହିଯାଇଛି?
ଉଣା ଅଛି, ବେଶୀ ଉଣା ଅଛି। ମୁଁ ନା ତାଙ୍କୁ ଭଲ ପାଏ, ସେ ସେଇଠି ବସିଛନ୍ତି ଦେଖ।
ଆରେ, ସତରେ ତମେ ତାକୁ ଭଲ ପାଅ?
ସତରେ ଭଲ ପାଏ।
ତମେ ସତ କହୁଛ?
କଣ ତମକୁ କଷ୍ଟ ହଉଛି କି?
ଆରେ, ମତେ କଷ୍ଟ ହଉଛି ବୋଲି ମୁଁ କହୁଛି ଲୋ।
ମୁଁ କଣ କରିବି ଯେ?
ଆରେ, ମୁଁ ତୁମ ବିନା ବଞ୍ଚି ପାରିବିନି।
ସତରେ?
ହଁ।
ତାହେଲେ ଏଇନେ ମରିକି ଦେଖାଉନ, ଯେମିତି ମୁଁ ମରୁଥିଲି।
ଆରେ।
ଆରେ ଯାଉନ।
ସତ କହୁଛ?
ସତ କହୁଛି ମୁଁ।
ତମର ଯାହା ଇଚ୍ଛା, ମୁଁ ନିଶ୍ଚୟ ମୋ ଜୀବନକୁ ବିସର୍ଜନ କରିଦେବି। କାହିଁକି ନା ଆରେ, ମୋ ହୃଦୟର ନାରୀ ଯଦି ମୋର ହେଇପାରିଲା ନାହିଁ, ଏ ଜୀବନ ରଖିବା କି ଲାଭ?
ସତରେ ମୁଁ ବି ଦେଖିନି।
ସତରେ ଯିବି।
ଏ ଯାଉନ।
ତମେ ସତ କହୁଛ ନା?
ସତ କହୁଛି ମୁଁ। ଏତେ ଡେରି କଣ ପାଇଁ? ଯାଉନ।
ଆରେ, ତମେ ଥଟ୍ଟା କରୁଥିଲ ନା?
ହଁ।
ମୁଁ ନିଶ୍ଚୟ ଜାଣିଛି, କାହିଁକି ନା ମୋର ଅନୁମାନ କେବେ ମଧ୍ୟ ଭୁଲ ହେଇପାରେନି।
ସତରେ?
ହଁ ସାଥୀ।
ଏତେ ବିଶ୍ୱାସ ରଖିଥିବାରୁ ମୋ ଉପରେ ତୁମର ଅଶେଷ ଅଶେଷ ଧନ୍ୟବାଦ।
ଆରେ, ମୁଁ ବିଶ୍ୱାସ କ'ଣ ରଖିବି? ମୁଁ ସାତ ଜନ୍ମ ପାଇଁ ଏ ହୃଦୟ ମନ୍ଦିରରେ ତୁମକୁ ଦେବୀ ବୋଲିକି ପୂଜା କରିଛି ଲୋ।
ସତରେ ସାଥୀ?
ହଁ ଲୋ।
ହେଲେ କଥା ଦିଅ ଯେ ମୁଁ ଏଇ ଧରିଥିବା ହାତ ଆଉ କେବେ ମଧ୍ୟ ଛାଡ଼ିବନି।
ଆରେ, ମୁଁ କଥା ଦଉଛି, ସାତ ଜନ୍ମ କ'ଣ, ଜନ୍ମ କ'ଣ, ମୁଁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମ ହସ୍ତ କେବେ ମଧ୍ୟ ଛାଡ଼ିବିନି।
ସତ କହୁଛ ନା?
ହଁ ରେ ସାଥୀ। ଆରେ।
ଜହ୍ନରେ